ଏଣ୍ଡୁଅ କାହିଁକି ରଙ୍ଗ ବଦଳାଏ? ଚାଲ ଶୁଣିବା ପିଲାମାନେ ଗପଟିଏ, ଏଣ୍ଡୁଅ କାହିଁକି ରଙ୍ଗ ବଦଳାଏ। ବାଘଟିଏ 2 ଦିନ ଧରି ଭୋକିଲା ଥିଲା। ଅନେକ ଖୋଜି ଖୋଜି ଶିକାର ପାଇଲା ନାହିଁ। ବଣ ଭିତରେ ସେ ହରିଣଟିଏ ଦେଖିଲା, ତାକୁ ଶିକାର କରିବାକୁ ଗଲା। ହଠାତ୍ କିଛି ଗୋଟାଏ ଶବ୍ଦରେ ହରିଣ ଚମକି ପଡ଼ିଲା। ଖୁବ୍ ଜୋରରେ ଧାଇଁ ପଳାଇଲା। ବାଘ ତା ପଛରେ ଦୌଡ଼ିଲା, ହେଲେ ହରିଣକୁ ଧରି ପାରିଲା ନାହିଁ। ବାଘ ଗଛ ପାଖକୁ ଫେରିଲା। ସେଠି ଦେଖିଲା ଏଣ୍ଡୁଅଟିଏ ମୁଣ୍ଡ ଟୁଙ୍ଗାରୁଛି। ବାଘ ଏଣ୍ଡୁଅ ଉପରେ ରାଗିଗଲା। ଗର୍ଜନ କରି କହିଲା, ତୁ ହରିଣକୁ ଘୋଡ଼ାଇ ଦେଲୁ, ଆଜିଠାରୁ ପ୍ରତିଦିନ ତୁ ଗୋଟିଏ ହରିଣ ଯୋଗାଡ଼ କରିବୁ, ମୋତେ ଖବର ଦେବୁ, ତା ନହେଲେ ମୁଁ ତତେ ଖାଇଯିବି। ଏଣ୍ଡୁଅ ବାଘ କଥାରେ ରାଜି ହେଲା। ସେ ସବୁଦିନ ବଣସାରା ଖୋଜି ଖୋଜି ହରିଣ ଯୋଗାଡ଼ କରେ, ବାଘକୁ ଖବର ଦିଏ। ବାଘ ସେ ହରିଣକୁ ଖାଏ। ଏମିତି କେତେ ଦିନ ଗଲା। ହରିଣ ଖୋଜି ଖୋଜି ଏଣ୍ଡୁଅ ହାଲିଆ ହୋଇଗଲା। ସେଦିନେ କିଛି ଖାଇବାକୁ ସମୟ ପାଇଲା ନାହିଁ। ଏଣ୍ଡୁଅ ବହୁତ ଦୁର୍ବଳ ହୋଇଗଲା। ମନ ଦୁଃଖରେ ସେ ଭଗବାନଙ୍କୁ ଡାକିଲା। ଏ ଅସୁବିଧାରୁ ରକ୍ଷା କରିବାକୁ ପ୍ରାର୍ଥନା କଲା। ଭଗବାନ ଏଣ୍ଡୁଅର ଡାକ ଶୁଣିଲେ, ତାକୁ ବର ଦେଲେ ଯେ ସେ ଚାହିଁଲେ ନିଜର ରଙ୍ଗ ବଦଳାଇ ପାରିବ। ଏଥର ଏଣ୍ଡୁଅ ରଙ୍ଗ ବଦଳାଇ ଗଛର ପତ୍ର କାଠ ଭିତରେ ଲୁଚିଗଲା। ଯେଉଁଠି ସେ ରହିଲା ତା ରଙ୍ଗ ସେଇଭଳି ହୋଇଗଲା। ବାଘ ଆଉ ଏଣ୍ଡୁଅକୁ ଖୋଜି ପାଇଲା ନାହିଁ। ଏଣ୍ଡୁଅ ମନ ଖୁସିରେ ରହିଲା। ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ପୋହଳା ଏଣ୍ଡୁଅ ଏକ ପ୍ରକାର ପ୍ରଜାତିର ଏଣ୍ଡୁଅ, ଯେଉଁମାନେ ନିଜର ରଙ୍ଗକୁ ବଦଳାଇ ପାରନ୍ତି ଆଉ ପରିବେଶ ଅନୁସାରେ କାଠରେ ରହିଲେ କାଠ ପରି ରଙ୍ଗ ହେଇଯାଏ, ପତ୍ରରେ ରହିଲେ ସବୁଜ ରଙ୍ଗ ହେଇଯାଏ, ଆଉ ଧଳା ଜାଗାରେ ରହିଲେ ତାଙ୍କ ରଙ୍ଗ ଧଳା ମଧ୍ୟ ହେଇଯାଏ। ଅର୍ଥାତ୍ ସେମାନେ ରଙ୍ଗ ବଦଳାଇଥାନ୍ତି। ଏଥିରୁ ଆମେ ଆଉ ଗୋଟିଏ ଜିନିଷ ଭଲ କଥା ମଧ୍ୟ ଶିଖିଲେ ଯେ ସବୁବେଳେ ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ ଅନ୍ୟକୁ ଅସୁବିଧାରେ ପକାଇବା ଅନୁଚିତ। ଆଉ ଯାହାକୁ କିଏ ସାହାଯ୍ୟ ନ କରନ୍ତି, ତାକୁ ଭଗବାନ ଦିନେ ନା ଦିନେ ସାହାଯ୍ୟ କରନ୍ତି। ତେବେ ଆଜି ପାଇଁ ଏତିକି। ନମସ୍କାର।